ସୁନ୍ଦରଗଡ଼ କେ ବଲାଙ୍ଗ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ମାମଲାରେ ବର୍ତ୍ତମାନ ତଦନ୍ତ ବା ତନାଘନା ଚାଲିଛି ଏବଂ ଏ ମାମଲାରେ ବର୍ତ୍ତମାନ ଯେଉଁ ବାଙ୍କୋ ଖଣି ରହିଛି ତାକୁ ନୋଟିସ୍ ଜାରି କରାଯାଇଛି। ରାଉରକେଲା ଖଣି ଉପନିର୍ଦ୍ଦେଶକଙ୍କ ପକ୍ଷରୁ ଇଏ ନୋଟିସ୍ ଜାରି କରାଯାଇଛି। ବାଙ୍କୋ ଖଣିରୁ ପ୍ରାୟ 5 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା, ଯେଉଁଥିରୁ 3.8 ଟନ୍ ବିସ୍ଫୋରକ ସାମଗ୍ରୀକୁ ଉଦ୍ଧାର କରାଯାଇସାରିଛି। ସେପଟେ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଘନ ଘନ ଜେରା କରାଯାଉଛି ଯେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଯେତେବେଳେ ବାଙ୍କୋ ପଥର ଖଣିରେ ଆସି ପହଞ୍ଚିଥିଲା, ଯେତେବେଳେ ସେଠାରୁ ମାଓବାଦୀମାନେ ଲୁଟି ନେଇଥିଲେ, ମାମଲାରେ ତନାଘନା ମଧ୍ୟ ଚାଲିଛି। ରାଉରକେଲା ରଘୁନାଥପାଲି ଥାନାରେ ଶ୍ରବଣଙ୍କୁ ପୋଲିସ, ଜିଏସଟି ଅଧିକାରୀ ଏବଂ ଏସ୍ଆଇଟି ମୁଖ୍ୟ ପଚରାଉଚରା କରୁଥିବା ସୂଚନା ମିଳିଛି। କେମିତି ବିନା ସୁରକ୍ଷାରେ ଏତେ ପରିମାଣର ବିସ୍ଫୋରକ ଭର୍ତ୍ତି ଟ୍ରକ୍ କେବଳ ଡ୍ରାଇଭର ହାତରେ ପଠାଇଥିଲେ, ସେ ନେଇ ଖୋଳତାଡ଼ ଚାଲିଛି। ବାଙ୍କୋ ଖଣିକୁ ବିସ୍ଫୋରକ ଯାଉଥିବା ନେଇ କାହାକୁ ସୂଚନା ଦେଇଥିଲେ, ଆଖପାଖ ଥାନାକୁ ଏନେଇକି କାହିଁକି ସୂଚନା ଦିଆଯାଇ ନଥିଲା, ମାଓବାଦୀ ଲୁଟିନେବା ପଛରେ ଶ୍ରବଣଙ୍କର ଭୂମିକାକୁ ନେଇ ମଧ୍ୟ ଜେରା କରାଯାଉଥିବା ସୂଚନା ମିଳିଛି। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପବନ, ଶ୍ରବଣ ଅଗ୍ରୱାଲ ଯିଏ ହେଉଛନ୍ତି ୟାର ମାଲିକ, ଯାହାଙ୍କୁ ବର୍ତ୍ତମାନ ଏସ୍ଆଇଟି ଟିମ୍ଠୁ ଆରମ୍ଭ କରିକି ବିଭିନ୍ନ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ପଚରାଉଚରା କରୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ପବନ ୟା ଭିତରେ ଆସୁଛି ଯେ କିଭଳି ଭାବରେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କେବଳ ଡ୍ରାଇଭରଙ୍କ ହାତରେ ଛଡ଼ାଗଲା ଏବଂ ଯେଉଁ ଏସ୍ଓପି କଥା କୁହାଯାଉଛି, ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ, ଏସ୍ପିଙ୍କୁ, ଥାନା ଅଧିକାରୀଙ୍କୁ, ଫାୟାର ଅଫିସକୁ ଏ ସମ୍ପର୍କରେ କାହିଁକି ଅବଗତ କରାଗଲା ନାହିଁ? ଇଏ ସବୁ ପ୍ରଶ୍ନର ମଧ୍ୟ ଉତ୍ତର ହୁଏତ ଯେଉଁ ତଦନ୍ତକାରୀ ସଂସ୍ଥା ଦେବ ଏବଂ କିଭଳି ଭାବରେ ଜେରା ପ୍ରକ୍ରିୟା ଚାଲିଛି, ଟିକେ ବିସ୍ତୃତ ଭାବରେ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଚାହିଁବି ଯେ ଓଟିଭି ପ୍ରଥମ ଦିନରୁ ହିଁ ଆମେ ଦେଖାଇଛନ୍ତି ଏବଂ ଦର୍ଶକ ମଧ୍ୟ ଜାଗୃତ କରିଛନ୍ତି ଯେ ଏବଂ ଓଟିଭି ପ୍ରଥମ ଦିନରୁ କହି ଆସିଛି ଯେ ଏଥିରେ ଏସ୍ଓପି ପାଳନ ହୋଇନଥିଲା। ଆପଣଙ୍କର ବଡ଼ଗାଁରୁ ଯେତେବେଳେ ବାରୁଦ ଭର୍ତ୍ତି ଗାଡ଼ି ସିଧାସଳଖ ଭାବରେ ଯାଇଥିଲା ପାଖାପାଖି 100 କିଲୋମିଟର ଦୂର ବାଙ୍କୋ ଖଣିକୁ ଏବଂ ଏ ଖଣିରୁ ହିଁ ଖଣି ଯିବା ବାଟରେ ହିଁ ଲୁଟ୍ ହେଇଥିଲା ଏବଂ 5 ଟନ୍ର ବିସ୍ଫୋରକ ଲୁଟ୍ ପଛରେ ଶ୍ରବଣ ଅଗ୍ରୱାଲଙ୍କର ହାତ ଅଛି କି, ଶ୍ରବଣ ଅଗ୍ରୱାଲ ମାଓବାଦୀଙ୍କ ସହିତ ଲିଙ୍କ ଥିଲା କି, ଏ ତମାମ ବିଷୟକୁ ନେଇକି ଏନ୍ଆଇଏ ଟିମ୍ ମଧ୍ୟ ତଦନ୍ତ କରୁଛି। ଗତକାଲି ମଧ୍ୟ ଏନ୍ଆଇଏ ଟିମ୍ ଶ୍ରବଣ ଅଗ୍ରୱାଲଙ୍କୁ ରଘୁନାଥପାଲି ଥାନାରେ ପଚରାଉଚରା କରିଛନ୍ତି ଏବଂ ଆଜି କହିବା ବେଲେ ପାଖାପାଖି 4 ଘଣ୍ଟା ଧରି ରାଉରକେଲାର ଏସ୍ପି ନିତେଶ ୱାଧୱାନୀ, ଜିଏସଟିର ବରିଷ୍ଠ ଅଧିକାରୀ, ଏସ୍ଆଇଟି ଟିମ୍ର ମୁଖ୍ୟ ତନ୍ନ ତନ୍ନ କରି ପୁରା ଘାଣ୍ଟି ଚକଟି ତାଙ୍କୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଶ୍ରବଣ ଅଗ୍ରୱାଲଙ୍କୁ ଜେରା କରାଯାଇଛି କେବଳ ତାଙ୍କଠୁ ସତ ଉଗାଳିବା ପାଇଁ। ୟା ପଛରେ ଘଟଣାର ପଛ ପଟରେ କ'ଣ ରହିଛି, ଯେହେତୁ ତାଙ୍କର କୌଣସି କାଗଜପତ୍ର ନାହିଁ, ତାଙ୍କର ଯେଉଁ ଦୁଇ ଦୁଇଟି ଖଣି ଅଛି, ତାଙ୍କ ସ୍ତ୍ରୀଙ୍କ ନାମରେ ଦୁଇଟି ଖଣି, ତାଙ୍କ ଶ୍ରବଣ ଅଗ୍ରୱାଲଙ୍କ ନାଁରେ ଦୁଇଟି ଖଣି, ଦୁଇ ଦୁଇଟି ଲାଇସେନ୍ସ ମଧ୍ୟ ରହିଛି, ଯାହାର ଲାଇସେନ୍ସ କୋଉଠୁ ମାଲ ଆଣିଥିଲେ, ବାଙ୍କୋ ଖଣିକୁ ଯେଉଁ ପଠେଇଥିଲେ ଏସ୍ଓପି ପାଳନ ହୋଇନଥିଲା କି ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦେଇନଥିଲେ, ମାଓବାଦୀଙ୍କ ସହିତ ଲିଙ୍କ ରହିଛି କି, ଏ ବହୁତ ଗୁଡ଼ିଏ ବିଷୟକୁ ନେଇକି ଯାଞ୍ଚ ଚାଲିଛି। ଇଏ ହେଲା ପ୍ରଥମ କଥା। ଅପର କଥା ଯଦି କହିବା ସ୍ନିଗ୍ଧା, ତେବେ କହିବା ପାଇଁ ଚାହିଁବି ଯେ ଖଣି ଉପନିର୍ଦ୍ଦେଶକ ରାଉରକେଲା ଯିଏ ରହିଛନ୍ତି ସେ ବାଙ୍କୋ ଖଣି ମାଲିକଙ୍କୁ ଏକ ନୋଟିସ୍ ମଧ୍ୟ କରିଛନ୍ତି ଏବଂ 7 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ରିପୋର୍ଟ ମଗାଯାଇଛି ଯେ ଏତେ ପରିମାଣର ପାଖାପାଖି 5 ଟନ୍ର ବିସ୍ଫୋରକ ସେ କାହିଁକି ମଗାଇଥିଲେ, ତାଙ୍କର କ'ଣ ଏତେ ଆବଶ୍ୟକତା ଥିଲା, ତାଙ୍କର ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ଏବେ ଯଦି କହିବା ତେବେ ନିଶ୍ଚିତ ରୂପେ ଏସ୍ଆଇଟି ଟିମ୍ କଥା କୁହନ୍ତୁ ବା ଖଣି ବିଭାଗର କଥା କୁହନ୍ତୁ, ଉଭୟଙ୍କ ସ୍କାନରରେ ଏବେ ଖଣି ମାଲିକ, ବାଙ୍କୋ ଖଣି ମାଲିକଙ୍କୁ ମଧ୍ୟ ନୋଟିସ୍ କରାଯାଇଛି, ସେ ମଧ୍ୟ ଏବେ ସ୍କାନରରେ ଆସିଛନ୍ତି। ତେଣୁ ଅପେକ୍ଷା ରହିଲା ସେ କେତେବେଳେ ତାଙ୍କୁ ରିପୋର୍ଟ ଦେଉଛନ୍ତି ଏବଂ ଯଦି କହିବା ତାଙ୍କୁ ମଧ୍ୟ ପୁଲିସ ନିଶ୍ଚିତ ରୂପରେ ଗୁଡ଼େଇ ତୁଡ଼େଇ ନିଶ୍ଚିତ ରୂପେ ପ୍ରଶ୍ନ ପଚାରିବ। ଆଜି ମଧ୍ୟ ଯେମିତି ନିଜେ ଏସ୍ପି ରଘୁନାଥପାଲି ଥାନାରେ 4 ଘଣ୍ଟାରୁ ଅଧିକ ସମୟ ଧରି ଶ୍ରବଣ ଅଗ୍ରୱାଲକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛନ୍ତି ଏବଂ ଆସନ୍ତାକାଲି ସକାଳ 10ଟା ବେଳକୁ ଶ୍ରବଣ ଅଗ୍ରୱାଲଙ୍କର ଯେଉଁ ରିମାଣ୍ଡରେ ଯେଉଁ ଆଣିଛି ପୋଲିସ, 2 ଦିନିଆ ରିମାଣ୍ଡ ଯେଉଁ ଆଣିଛି, ଆସନ୍ତାକାଲି ସକାଳ 10ଟାରେ ଏ ରିମାଣ୍ଡ ଶେଷ ହେଉଛି। ତେଣୁ ଆଜି ଗୋଟିଏ ଦିନ ଯେହେତୁ ପୋଲିସ ହାତରେ ରହିଲା, ଏସ୍ଆଇଟି ଟିମ୍ ହାତରେ ରହିଲା, ତେଣୁକରି ଯାହା ଆମେ ଯାହା ବିଶ୍ୱସୂତ୍ର ଆମେ ଯାହା ଖବର ପାଉଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଶ୍ରବଣ ଅଗ୍ରୱାଲଙ୍କ ଯେଉଁ ପତ୍ନୀ ରହିଛନ୍ତି ତାଙ୍କୁ ମଧ୍ୟ ସାମ୍ନାସାମ୍ନି ବସାଇ ଜେରା କରାଯିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ।
ବାଙ୍କୋ ଖଣିର ଯେ ମାଲିକ ରହିଛନ୍ତି, ସେ ମଧ୍ୟ ଏତେ ପରିମାଣର କାହିଁକି ମଗାଇଥିଲେ, ସେ 7 ଦିନ ଭିତରେ ମଧ୍ୟ ରିପୋର୍ଟ ଦେବେ ଏବଂ ଆମେ ଯାହା ଆଶା କରୁଛୁ ପୋଲିସ ମଧ୍ୟ ତାଙ୍କ ପାଖରେ ନିଶ୍ଚିତ ଭାବେ ପହଞ୍ଚିବ। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା, 5 ଟନ୍ରୁ ଏ ପର୍ଯ୍ୟନ୍ତ ମାତ୍ର 3.8, ମାନେ 3.8 ଟନ୍ ହିଁ ବିସ୍ଫୋରକ ଜବତ ହୋଇଛି।
ଓକେ ପବନ, ଯଦି ଆମେ ଦେଖିବା ତେବେ 3.8 ଟନ୍ର ବିସ୍ଫୋରକ ଯାହା କାଲି ଡିଆଇଜି ସୂଚନା ଦେଉଥିଲେ କି ଉଦ୍ଧାର କରାଯାଇ ସାରିଛି, କିନ୍ତୁ ବାକି ବିସ୍ଫୋରକ ସାମଗ୍ରୀକୁ ଗୋଟେ ପଟେ ଉଦ୍ଧାର କରାଯାଉଛି, ଏପଟେ ଶ୍ରବଣ ଅଗ୍ରୱାଲଙ୍କୁ ଲଗାତାର ଭାବରେ ଜେରା କରୁଛି ଏସ୍ଆଇଟି ଟିମ୍ ଏବଂ ତା ସହିତ ଯିଏ ଖଣି ରହିଛି ସେ ଖଣି ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି କିଭଳି ଭାବରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଯେଉଁ ଏସ୍ଓପି ରହିଥିଲା ସେ ଏସ୍ଓପିର ଅନୁପାଳନ କରାଯାଇଛି ଏବଂ ଏ ଦିଗରେ ତଦନ୍ତ ଆଗକୁ ମଧ୍ୟ ଜାରି ରହିବ।
ତେବେ ଏବେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଟନ୍ ଆହୁରି।
ଧନ୍ୟବାଦ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।